ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 3/3/2025 ସୋମବାରର ଲେସନ୍ ପ୍ଲାନ୍ ପୁନରାବୃତ୍ତି କରିବା ଆମେ, ଯେହେତୁ ସମସ୍ତ କୋର୍ସ ସରିଯାଇଛି। ଶ୍ରେଣୀ ପ୍ରଥମ, ପିରିୟଡ଼ ପ୍ରଥମ। ଆମର ବିଷୟ ଅଛି ଭାଷା, ପ୍ରସଙ୍ଗ ରବିବାର, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 4.5। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଉପଯୁକ୍ତ ସ୍ୱର, ଲୟ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବି ଓ ଶିକ୍ଷାର୍ଥୀଙ୍କୁ ଗାଇବାକୁ କହିବି। ଏହା ଆମର ଗଳ୍ପ ଓ କବିତା ମାଳାର ପୃଷ୍ଠା 5ରେ ରହିଛି। ଗୀତ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଦେବା କେଉଁ ବାରରେ ସବୁବେଳେ ବିଦ୍ୟାଳୟ ଛୁଟି ହୁଏ। ଦ୍ୱିତୀୟ ପିରିୟଡ଼ ଅଛି ଭାଷା, ପଳା ପଳା ପୃଥିବୀ ଫାଟିଲା, ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 4.8। ଋକାର ଚିହ୍ନିବେ, ପଢ଼ିବେ ଏବଂ ଲେଖିବେ। ଛବିଟିର ନାମ ପାଇଁ ଖାଲି ସ୍ଥାନ ପୂରଣ କରିବେ। ହସ ଖେଳ ପୃଷ୍ଠା 146ର 1 ନମ୍ବରରେ ଅଛି ଏହା। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ। ଶ୍ରୁତ ଲେଖନ ଦେଖିବା, ଶ୍ରୁତ ଲିଖନ ଡାକିବା, ଋଷି, ଶୃଗାଳ, କୃଷକ ଏହିପରି। ତୃତୀୟ ପିରିୟଡ଼ ଅଛି ଭାଷା, ସୋନୁର ଲଡ଼ୁ, ରିଭିଜନ, ଦକ୍ଷତା ଉଦ୍ଦେଶ୍ୟ, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ DG 2 ECL 1 4.5। ପାଠଟିକୁ ପଢ଼ି ବୁଝିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଶବ୍ଦ ଉପରେ ଆଙ୍ଗୁଳି ରଖି ପଢ଼ି ଶୁଣାଇବି ଓ ପଢ଼ିବାକୁ କହିବି। ମୁଖ୍ୟ ଶବ୍ଦଗୁଡ଼ିକ କଳାପଟାରେ ଲେଖି ପଢ଼ିବାକୁ ଅଭ୍ୟାସ କରାଇବି। ଶିକ୍ଷଣ ସାମଗ୍ରୀ ଅଛି ବଡ଼ ବହି। ମୂଲ୍ୟାୟନ ସୂଚୀରେ ମୁଖ୍ୟ ଶବ୍ଦଗୁଡ଼ିକୁ ଲେଖିବାକୁ ଦେବା, ଲଡ଼ୁ, ସୋନୁ ଏହିପରି। ଚତୁର୍ଥ ପିରିୟଡ଼ ଗଣିତର କଂକ୍ରିଟ ଷ୍ଟେଜ୍, ପଳା ପଳା ପୃଥିବୀ ଫାଟିଲା, ଯୋଗଫଳ ନିର୍ଣ୍ଣୟ। DG 3 ILM 4.14। 18 ପର୍ଯ୍ୟନ୍ତ ଯୋଗର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ଅଛି ଗୋଟିଏ ପିଜୁଳି ଗଛରେ ପାଞ୍ଚଟି ପିଜୁଳି ଫଳିଥିଲା, ଆଉ ଗୋଟିଏ ଗଛରେ ସାତଟି ପିଜୁଳି ଫଳିଥିଲା, ତେବେ ଦୁଇଟି ଗଛରେ ମୋଟ କେତୋଟି ପିଜୁଳି ଫଳିଥିଲା ଲେଖିବେ। ଏଥିପାଇଁ ଆମେ ଶିକ୍ଷଣ ସାମଗ୍ରୀ ସଂଖ୍ୟା ରେଖା ମାଳି ବ୍ୟବହାର କରିଛେ। ପଞ୍ଚମ ପିରିୟଡ଼ରେ ଗଣିତର ରିପ୍ରେଜେଣ୍ଟେସନ୍ ଅବଷ୍ଟ୍ରାକ୍ଟ ଷ୍ଟେଜ୍, ପଳା ପଳା ପୃଥିବୀ ଫାଟିଲା, ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ସେମ୍ ଅଛି। ଆପଣମାନେ ଏହିପରି ଭାବରେ ଚିତ୍ରିତ ଉପସ୍ଥାପନା ଦେବେ। ବଖରା ବର୍ଗାକାର କୋଠରୀରେ ଦେଖନ୍ତୁ, ପ୍ରଥମ ଲାଇନରେ ଆମେ ପାଞ୍ଚଟି ଗାରକୁ ଚିହ୍ନ କଲେ। ସେକେଣ୍ଡ ଗାରରେ, ସେକେଣ୍ଡ ଲାଇନରେ ଆମେ ସାତୋଟି ଗାର, ସାତୋଟି କୋଠରୀକୁ ଚିହ୍ନିତ କଲେ ଏବଂ ଯୋଗ କଲାବେଳେ ମୋଟ 12ଟି କୋଠରୀ ହେଲା, ତ ଆମେ 12ଟି କୋଠରୀରେ ଚିହ୍ନ କଲେ। ଏହିପରି ଭାବରେ ଆମେ କାର୍ଯ୍ୟ ଦେବା। ତାପରେ ଆମେ ଆସ ଯୋଡ଼ିବା, ପୃଷ୍ଠା 147ର 5 ନମ୍ବର କରା, ଯାହାକି ଆମର ଭାଷା ପାଠ୍ୟପୁସ୍ତକର 147 ପୃଷ୍ଠାର 5 ନମ୍ବର ଅଟେ। ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ଅଛି ଆମର ଶିକ୍ଷଣ ସାମଗ୍ରୀ। ଯୋଗ କରିବାକୁ ଏହିପରି କିଛି କାର୍ଯ୍ୟ ଦେବା। 7 ପ୍ଲସ୍ 4 କେତେ, 9 ପ୍ଲସ୍ 6 କେତେ, ପିଲାମାନେ ଯୋଗ କରି ଲେଖିବେ। ଷଷ୍ଠ ପିରିୟଡ଼ରେ ଅଛି ପରିବେଶ, ପଳା ପଳା ପୃଥିବୀ ଫାଟିଲା, ଗୃହପାଳିତ ବନ୍ୟ ପଶୁଙ୍କୁ ଚିହ୍ନିବେ, ଗୃହପାଳିତ ପଶୁ ଓ ବଣରେ ଥିବା ଜୀବଜନ୍ତୁଙ୍କୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ ଅଛି ଘରେ ପୋଷୁଥିବା ପଶୁପକ୍ଷୀଙ୍କ ଚିତ୍ର ଓ ଘର ଛବି ସହ ସେହିପରି ବଣରେ ରହୁଥିବା ପଶୁପକ୍ଷୀଙ୍କ ଛବିକୁ ବଣ ଛବି ସହ ଯୋଡ଼ିବେ, ଯାହାକି ହସଖେଳ ଭାଗ 2 ପୃଷ୍ଠା 146ର 2 ନମ୍ବର ଅଟେ। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ। ଦୁଇଟି ଗୃହପାଳିତ ପଶୁର ନାମ ଲେଖିବାକୁ ଦେବା ମୂଲ୍ୟାୟନ ସୂଚୀରେ। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, ନିଶୁଣୀର ଚିତ୍ର କରିବେ। ସୂକ୍ଷ୍ମ ମାଂସପେଶୀୟ କୌଶଳର ବିକାଶ, DG 1 HW 4.18। ଚିତ୍ରାଙ୍କନ କାର୍ଯ୍ୟରେ ନିୟୋଜିତ ହେବେ। ଶିକ୍ଷଣ କାର୍ଯ୍ୟରେ କଳାପଟାରେ ନିଶୁଣି ଚିତ୍ର କରିବି ଓ ପିଲାଙ୍କୁ କରିବାକୁ କହିବି। ପିଲାମାନେ ଚିତ୍ର କରି ରଙ୍ଗ ଦେବେ। ଡ୍ରଇଂ ସିଟ୍ ଏବଂ କଲର୍ ଅଛି ଆମର ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀ ପ୍ରଥମ ପିରିୟଡ଼ ଭାଷା, ମୂର୍ଖ ଗଧ, ଦକ୍ଷତା ଉଦ୍ଦେଶ୍ୟ ରହିଛି ମୌଖିକ ଭାଷାର ବିକାଶ ଏବଂ ଲିଖନ। ଶିକ୍ଷଣ ଫଳାଫଳ DG 2 ECL 1 5.5ର ଗ। ପିଲାମାନେ ନିଜ ଶୈଳୀରେ ଗପ କହିବେ। ଶିକ୍ଷଣ କାର୍ଯ୍ୟ ମୂର୍ଖ ଗଧ ଗପର ନାମ କହି ଅନୁମାନ କରିବାକୁ କହିବି। କାହାଣୀକୁ ଭାବଭଙ୍ଗୀ ସହ କହିବି ଓ ଗଳ୍ପ କବିତାମାଳାର ପୃଷ୍ଠା 22ରେ ରହିଛି। ଗଳ୍ପ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ମୁଖ୍ୟ ଚରିତ୍ରମାନଙ୍କର ନାମ ଲେଖିବାକୁ ଦେବା, ଯେପରିକି ସିଂହ, ବିଲୁଆ, ବାଘ। ଦ୍ୱିତୀୟ ପିରିୟଡ଼ ଅଛି ଆମ ଗାଁ, ଭାଷା ଡିକୋଡିଂ, ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ DG 2 ECL 1 5.8। ସ୍ପ ସ୍ଫ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଚିହ୍ନିବେ, ପଢ଼ିବେ ଏବଂ ଲେଖିବେ। ଆମେ ଶିକ୍ଷଣ କାର୍ଯ୍ୟରେ ସ୍ପ ଏବଂ ସ୍ଫ ସହିତ ଶବ୍ଦକୁ ଯୋଡ଼ିବେ। ଏହିପରି ଭାବରେ କିଛି କାର୍ଯ୍ୟ ଦେବା। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ଶ୍ରୁତ ଲିଖନରେ ପୁଷ୍ପ ଲତା, ପୁଷ୍ପ ଲତା, ନିଷ୍ଫଳ ଏପରି କିଛି ଶବ୍ଦର ଲେଖିବାକୁ ଦେବା। ତୃତୀୟ ପିରିୟଡ଼ ଅଛି ଭାଷା, ସପ୍ତାହ 17, ଅତିରିକ୍ତ କାର୍ଯ୍ୟ, ପଠନ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ଫଳାଫଳ DG 2 ECL 1 5.5ର ଗ। ଅନୁଚ୍ଛେଦର ଧାରା ପ୍ରବାହ ପଠନ କରିବେ। ଶିକ୍ଷଣ କାର୍ଯ୍ୟରେ ଅନୁଚ୍ଛେଦକୁ ସ୍ୱର, ଲୟ, ଭାବଭଙ୍ଗୀ ସହ ପଢ଼ି ଶୁଣାଇବି। ପିଲାମାନଙ୍କୁ ଧାରା ପ୍ରବାହ ପଠନ କରିବାକୁ କହିବି ଓ ସରଳ ପ୍ରଶ୍ନର ଉତ୍ତର ଲେଖାଇବି, ଯାହାକି ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 169ରେ ରହିଛି। ଅନୁଚ୍ଛେଦ କାର୍ଡ଼ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ କିଏ ହସୁଥିଲା ଏପରି କିଛି ପ୍ରଶ୍ନର ଉତ୍ତର ଲେଖିବାକୁ ଦେବା। ଚତୁର୍ଥ ପିରିୟଡ଼ ଅଛି ଗଣିତ, ସମାନ ଭାବରେ ବାଣ୍ଟିବା, ହରଣର ଧାରଣା। DG 3 ILM 5.18। ସମାନ ଭାବରେ ବାଣ୍ଟି ହରଣର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ଅଛି ତୁମ ପାଖରେ 16ଟି ଚକୋଲେଟ୍ ଥିଲା, ତୁମେ ଚାରିଜଣ ସାଙ୍ଗକୁ ସମାନ ଭାବରେ ଚକୋଲେଟ୍ ବାଣ୍ଟିଦେଲେ, ତେବେ ପ୍ରତ୍ୟେକ କେତୋଟି ଲେଖାଏଁ ଚକୋଲେଟ୍ ପାଇଲେ? ଚକୋଲେଟ୍ ଅଛି ଶିକ୍ଷଣ ସାମଗ୍ରୀ।
ପଞ୍ଚମ ପିରିୟଡ଼ରେ ଗଣିତର ରିପ୍ରେଜେଣ୍ଟେସନ୍ ଅବଷ୍ଟ୍ରାକ୍ଟ ଷ୍ଟେଜ୍, ସମାନ ଭାବରେ ବାଣ୍ଟିବା। ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ସେମ୍ ଅଛି। ଶିକ୍ଷଣ କାର୍ଯ୍ୟରେ ଏହିପରି କିଛି ଚିତ୍ରିତ ଉପସ୍ଥାପନ ମାଧ୍ୟମରେ ପିଲାଙ୍କୁ ହରଣର ଧାରଣା ଦେବା ଏବଂ ଗଣିତ ଖେଳ ବହିର ପୃଷ୍ଠା 95, 96, 97ଟିକୁ କରାଇବି। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ଜଣକେ କେତୋଟି ଲେଖାଏଁ କୋଳି ପାଇଲେ ଲେଖିବେ। ଷଷ୍ଠ ପିରିୟଡ଼ ଅଛି ପରିବେଶ ଆମ ଗାଁ। ଦକ୍ଷତା ଉଦ୍ଦେଶ୍ୟ ଗାଁର ବୃତ୍ତିଗୁଡ଼ିକୁ ଚିହ୍ନିବେ। ଶିକ୍ଷଣ ଫଳାଫଳ ସବୁ ବୃତ୍ତି ସମାନ ବୋଲି ଜାଣିବେ। ଶିକ୍ଷଣ କାର୍ଯ୍ୟରେ ଆଲୋଚନା ମାଧ୍ୟମରେ ସବୁ ବୃତ୍ତି କାମ ସମାନ, କିଏ ବଡ଼ କାମ କିଏ ସାନ କାମ ନୁହେଁ ବୋଲି ଜାଣିବେ। ଶିକ୍ଷଣ ସାମଗ୍ରୀ ବୃତ୍ତିର ଚିତ୍ର। ମୂଲ୍ୟାୟନ ସୂଚୀରେ ତୁମେ ବଡ଼ ହେଲେ କେଉଁ ବୃତ୍ତି କରିବ ଲେଖିବାକୁ ଦେବା। ସେହିପରି ଭାବରେ ସପ୍ତମ ପିରିୟଡ଼ରେ ଅଛି ଚିତ୍ରାଙ୍କନ। ନିଶୁଣୀର ଚିତ୍ର କରିବେ, ସୂକ୍ଷ୍ମ ମାଂସପେଶୀୟ କୌଶଳର ବିକାଶ ହେବ। DG 1 HW 5.18 କ ସୁନ୍ଦର ଚିତ୍ର ଅଙ୍କନ କରିବେ। ଶିକ୍ଷଣ କାର୍ଯ୍ୟରେ କଳାପଟାରେ ନିଶୁଣୀର ଚିତ୍ର କରିବି ଓ ପିଲାଙ୍କୁ କରିବାକୁ କହିବି। ପିଲାମାନେ ଚିତ୍ର କରି ରଙ୍ଗ ଦେବେ। ଡ୍ରଇଂ ସିଟ୍ ଏବଂ କଲର୍ ଅଛି ଶିକ୍ଷଣ ସାମଗ୍ରୀ। ଏହିପରି ଭାବରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ବି ନିଶ୍ଚୟ ଭାବରେ ଆପଣମାନଙ୍କ କାର୍ଯ୍ୟରେ ଲାଗିବ। ଯଦି କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।